ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ନା ଆମର ଗୋଆ ଷ୍ଟେଟ୍ର ଗୋଟେ ସାମୁଦ୍ରିକ ବନ୍ଦର ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆଜିର ମ୍ୟାପ୍ ଅଫ୍ the ଡେରେ ଆମେ ଡିସ୍କସନ୍ କରିବା, ବୁଝିଲା? ଯଦି ଆପଣମାନେ କୌଣସି ପ୍ରକାର ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବେ। ଅନେକ ସାରା କଣ୍ଟେଣ୍ଟ ଆପଣମାନେ ପାଇପାରିବେ। ଆମର ଯେଉଁ ରହିଲା ରେଗୁଲାର ହାଇସ୍କୁଲ ଟିଚର୍ ରହିଲା, ଦେନ୍ ଜେଟି ରହିଲା, ବୁଝିଲା? ଆମର ଅଲରେଡ଼ି OTET, CTET ଏବଂ OSTET class ଗୁଡ଼ିକ ଆପଣମାନେ ପାଇପାରିବେ ଯାଇକି ପ୍ଲେଲିଷ୍ଟରେ ଚେକ୍ କଲା ପରେ। ଦେନ୍ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ ଟେଲିଗ୍ରାମର। ସେଠାରେ ଆପଣମାନେ କ'ଣ ପାଇବେ ନା PDF ଗୁଡ଼ାକ ପାଇପାରିବେ, ବୁଝିଲା? ଦେଖନ୍ତୁ, ଏଇଟା ରହିଲା ଆମର କ'ଣ ଟେଲିଗ୍ରାମ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲ୍। ଆପଣମାନେ ସର୍ଚ୍ଚ କରିଦେଲେ ବି ପଳେଇ ଆସିବ, ନହେଲେ ଲିଙ୍କ୍ ମୁଁ ଦେଇଦେବି ଆପଣଙ୍କୁ ଡିସ୍କ୍ରିପ୍ସନରେ, ସେଇଠିକି ଯାଇକି ଆପଣମାନେ ଚେକ୍ କରିପାରିବେ। ଏଠି ଅଲରେଡ଼ି ମୁଁ ସବୁ ପ୍ରକାର କଣ୍ଟେଣ୍ଟ ଗୁଡ଼ାକ ଅପଲୋଡ଼ କରେ, ଭିଡ଼ିଓର ଲିଙ୍କ୍ ଗୁଡ଼ାକ ମଧ୍ୟ ପାଇଯିବେ। ଏଟାକୁ ଆପଣମାନେ ଯାଇସାରିଲା ପରେ, ଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ PDF ଗୁଡ଼ାକ ମଧ୍ୟ ପାଇଯିବେ। ଇମ୍ପୋର୍ଟାଣ୍ଟ ଆମର ଯେଉଁ ନୋଟ୍ସ ଗୁଡ଼ାକ ରହୁଛି, ତାହା ଅପଲୋଡ଼ ରୁହେ ଆଉ ବିଲକୁଲ ଫ୍ରିରେ ହିଁ ସବୁ ନୋଟ୍ ଗୁଡ଼ାକ ଆପଣଙ୍କ ପାଇଁ ମୁଁ ଏଠାରେ ଅପଲୋଡ଼ କରିଥାଏ, ବୁଝିଲା? ତାହେଲେ ଚାଲନ୍ତୁ ଆଜି ଦେଖିବା ମ୍ୟାପ୍ ଅଫ୍ the ଡେରେ କ'ଣ ରହୁଛି। ଦେଖ ପିଲାମାନେ, ଏଇ ଛୋଟ ଏରିଆଟା ଦେଖୁଛ, ଏଇଟା କ'ଣ ଆମର ଗୋଆ, ହଁ ନା ନାଇଁ? ଗୋଆ ବିଷୟରେ ଆଜି ଆମେ ପଢ଼ିବା କ'ଣ ନା ଏଇଟା ଯେଉଁ ରହୁଛି ମର୍ମୁଗାଁଓ ପୋର୍ଟ, ବୁଝିଲା? ମର୍ମୁଗାଁଓ ପୋର୍ଟ, ୟା ବିଷୟରେ କିଛିଟା ଇନଫର୍ମେସନ୍ ଆମେ ଗେନ୍ କରିବା ଆଜି। ଆଉ ବେସିକାଲି ଗୋଆ ଷ୍ଟେଟ୍କୁ ଆମେ ଜାଣିବା ଆଜି, ବୁଝିହେଲା? ଗୋଆ ବିଷୟରେ ଆଉ କିଛି ବହୁତ ବହୁତ ଇଣ୍ଟରେଷ୍ଟିଂ କଥା ଜାଣିବା। ଆଗକୁ ଭିଡ଼ିଓରେ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। କ'ଣ ରହିଛି ପିଲାମାନେ ନା ଏଇଟା କେଉଁଠି ଅଛି ନା ଆମର ତାଲୁକା ଯେଉଁଠି ରହିଛି, ଏଇଟା କ'ଣ ଗୋଟେ ଆମର ମ୍ୟୁନିସିପାଲିଟି, ବୁଝିହେଲା? ତାଲୁକା ଯେଉଁ ଡିଷ୍ଟ୍ରିକ୍ଟ ରହୁଛି ଗୋଆ ଷ୍ଟେଟ୍ରେ, ସାଉଥ୍ ଗୋଆରେ ଏଇଟା ଆପଣମାନେ ଦେଖିବାକୁ ପାଇବେ, ବୁଝିଲା? ମର୍ମୁଗାଁଓ ଗୋଟେ ସି ପୋର୍ଟ, ସାମୁଦ୍ରିକ ବନ୍ଦର, ଯେଉଁଟାକି କେଉଁଠି ଅଛି ନା ତାଲୁକାରେ ଅଛି। ଦେନ୍ ଯିବା ନେକ୍ସଟ ପଏଣ୍ଟ। କ'ଣ କହିଛି ଏଇଟା? ମାନେ କ'ଣ ପ୍ରାକୃତିକ ବନ୍ଦର ଗୋଟେ, ବୁଝିଲା? ପ୍ରାକୃତିକ ବନ୍ଦର ଯେଉଁଟାକି ଆପଣମାନେ ଗୋଆର ସାଉଥର୍ନ ଅଞ୍ଚଳରେ ଦେଖିପାରିବେ। ଦେନ୍ ନେକ୍ସଟ ପଏଣ୍ଟ କ'ଣ କହିଲା ପିଲାମାନେ ନା ମର୍ମୁଗାଁଓ ତାଲୁକା, ଏଇଟା କ'ଣ ମର୍ମୁଗାଁଓର ସି ପୋର୍ଟର ହେଡ଼କ୍ୱାର୍ଟର, ବୁଝିଲା? ଏଇଟା ହେଉଛି ସବ୍ ଡିଷ୍ଟ୍ରିକ୍ଟ ଗୋଟିଏ। ଦେନ୍ ଆମର ଯିବା 2001 ସେନ୍ସସ୍ ଅନୁସାରେ କ'ଣ ନା ପିଲାମାନେ, ମର୍ମୁଗାଁଓର ପପୁଲେସନ୍ କେତେ ଥିଲା ନା 97,085, ବୁଝିଲା? 2001 ସେନ୍ସସ୍ ଅନୁସାରେ। ଆଉ ମେଲ୍ 53% ଆଉ ଫିମେଲ୍ ରହୁଛି ଆମର 47%, ବୁଝିଲା? ଆଉ ଏଠାର କ'ଣ ଲୋକାଲ୍ ଭାଷା କ'ଣ? କୋଙ୍କଣୀ, ଠିକ୍ ଅଛି? ଲୋକାଲ୍ ଭାଷା। ଆଉ ମଧ୍ୟ ଗୁଡ଼ାକ ୟୁଜ୍ କରାଯାଏ କ'ଣ ମରାଠୀ, କାନାଡ଼ା, ହିନ୍ଦୀ, ଇଂଲିଶ, ଏଗୁଡ଼ାକ ଆମର କମନ୍ ଭାଷା, କିନ୍ତୁ ଲୋକାଲ୍ ଭାଷା ରହୁଛି କୋଙ୍କଣୀ। ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ବିଷୟରେ ଗୋଆ ବିଷୟରେ ଆଜି ଦେଖିବା। ଦେଖନ୍ତୁ ପିଲାମାନେ, ଗୋଆ ଷ୍ଟେଟ୍ଟା କେବେ ଆମର କ'ଣ ଫର୍ମ ହେଇଥିଲା ନା 30 ମେ 1987 ମସିହାରେ, ବୁଝିଲା? ଗୋଆର କ୍ୟାପିଟାଲ କିଏ? ପାନାଜୀ, ହଁ ନା ନାଇଁ? ଏବଂ ଗୋଆର ଲାର୍ଜେଷ୍ଟ ସିଟି କ'ଣ ହେଉଛି? ଭାସ୍କୋଡାଗାମା, ବୁଝିଲା? ଡିଷ୍ଟ୍ରିକ୍ଟ କେତେଟା ଅଛି? ଦୁଇଟା ଡିଷ୍ଟ୍ରିକ୍ଟ ଆପଣମାନେ ଦେଖିବାକୁ ପାଇବେ। କେଉଁଠି ନା ଆମର ଗୋଆ ଷ୍ଟେଟ୍ରେ। ଦେନ୍ ନେକ୍ସଟ କ'ଣ ପିଲାମାନେ, ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି PS Sreedharan Pillai, ବୁଝିଲା? ଗଭର୍ଣ୍ଣର ଅଛନ୍ତି PS Sreedharan Pillai. Chief minister କିଏ ଅଛନ୍ତି? ପ୍ରମୋଦ ସାୱନ୍ତ, ହଁ ନା ନାଇଁ? ଚିଫ୍ ମିନିଷ୍ଟର ଅଛନ୍ତି ପ୍ରମୋଦ ସାୱନ୍ତ। ଏବଂ ଲୋକସଭାରେ ଆମର ଦୁଇଟା ସିଟ୍, ରାଜ୍ୟସଭାରେ ଗୋଟେ ସିଟ୍, ବୁଝିହେଲା? ଦେନ୍ ନେକ୍ସଟ କ'ଣ ଇନଫର୍ମେସନ୍ ରହୁଛି ଆପଣଙ୍କ ପାଇଁ ନା ଏରିଆ କେତେ? ଏରିଆ ରହୁଛି 3700 କିଲୋମିଟର ସ୍କୋୟାର, ବୁଝିଲା? ଏବଂ ର୍ୟାଙ୍କ କେତେ? 28 ନମ୍ବର। ସବୁଠୁ ଆମର ଛୋଟ ଷ୍ଟେଟ୍ ହେଉଛି ଗୋଆ, ହଁ ନା ନାଇଁ? ଏରିଆ ଅନୁସାରେ ତ 28 ନମ୍ବର ରହୁଛି ର୍ୟାଙ୍କ। ଆଉ ନେକ୍ସଟ ଆମର ଇନଫର୍ମେସନ୍ କ'ଣ ରହୁଛି ଇମ୍ପୋର୍ଟାଣ୍ଟ? ଲାଙ୍ଗୁଏଜ୍ ତ ମୁଁ କହିସାରିଛି, ହଁ ନା ନାଇଁ? କୋଙ୍କଣୀ ଲାଙ୍ଗୁଏଜ୍।
ତାପରେ ଏବେ ପିଲାମାନେ ଦେଖିବା ଗୋଆ କେଉଁ କେଉଁଥିପାଇଁ ଫେମସ୍, ବୁଝିଲା? ଗୋଆ କେଉଁ କେଉଁ ଜିନିଷ ପାଇଁ ଫେମସ୍ କିଛିଟା ଆମେ ଦେଖିବା। ଜଷ୍ଟ 2 ମିନିଟ୍ ଭିତରେ ଭିଡ଼ିଓ ସାରିବା। ଆକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କଥା ଗୁଡ଼ାକ ଏବେ ମୁଁ କହୁଛି। ଦେଖ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ଗୋଆକୁ ଗଲେ ଆପଣମାନେ କ'ଣ ଫାଣ୍ଟାଷ୍ଟିକ୍ ବିଚ୍ ପାଇପାରିବେ, ହଁ ନା ନାହିଁ? ଯେଉଁଟାକି ଆପଣମାନେ ଅନେକ ପ୍ରକାର ଦେଖିଥିବେ। ଦେନ୍ କ'ଣ? Carnival festival. Carnival festival କ'ଣ? ଏ ପେରେଡ଼ ଇନ୍ ଗୋଆ। ଏମିତି ସେମାନେ ବିଭିନ୍ନ ରଙ୍ଗୀନ ରଙ୍ଗୀନ ପୋଷାକ ପତ୍ର ପିନ୍ଧିକି ସେମାନେ ଡାନ୍ସ କରିକି ଏନ୍ଜୟ କରିଥାନ୍ତି। ଦେନ୍ ନେକ୍ସଟ କ'ଣ ନା ଫେଷ୍ଟିଭ୍ ଆଟମୋସ୍ଫିୟର ଡିସେମ୍ବର। ଡିସେମ୍ବରରେ ଚର୍ଚ୍ଚ ଗୁଡ଼ାକୁ ବହୁତ ଭଲ ଭାବରେ ସେମାନେ ସାଜସଜ୍ଜା କରିକି ଧୁମଧାମ ଭାବରେ ମନାନ୍ତି କ'ଣ? ଖ୍ରୀଷ୍ଟମାସ। ଦେନ୍ କ'ଣ ପିଲାମାନେ ନା ୱାଟର ସ୍ପୋର୍ଟସ୍। ଆପଣମାନେ ବିଚ୍ ପାଖକୁ ଗଲା ପରେ ସେଠାରେ ଅନେକ ସାରା ଆପଣ ଏମିତି ୱାଟର ସ୍ପୋର୍ଟ ଗୁଡ଼ାକ ଖେଳିବା ପାଇଁ ପାଇପାରିବେ। କେଉଁଠି ନା ଗୋଆରେ। ଦେନ୍ ନେକ୍ସଟ କ'ଣ ଯିବା? ଆପଣମାନେ ବିଚ୍ ସ୍ନାକ୍ସ ପାଇପାରିବେ, ବୁଝିହେଲା? ବହୁତ ହି ସ୍ୱାଦିଷ୍ଟ ସ୍ନାକ୍ସ ଆପଣମାନେ ପାଇପାରିବେ ବିଚେସ୍ ଗୁଡ଼ାକରେ। ଦେନ୍ ନେକ୍ସଟ କ'ଣ ନା ପିଲାମାନେ ଚିପ୍ ଆଲକୋହଲ, ମାନେ ଆଲକୋହଲ ବହୁତ ଶସ୍ତା ମିଳେ। ଦେନ୍ ନେକ୍ସଟ କ'ଣ? ଓଲ୍ଡ ପର୍ତ୍ତୁଗିଜ ହାଉସ୍ କେମିତି ଷ୍ଟାଇଲରେ ଥିଲା, ସେଗୁଡ଼ାକୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। କେଉଁଠି ନା ଆମର ଗୋଆରେ। ତ ସେଥିପାଇଁ ମଧ୍ୟ ସେ ଫେମସ୍। ଦେନ୍ ନେକ୍ସଟ କ'ଣ? ଡଲଫିନ୍ ସ୍ପଟିଂ, ବୁଝିଲା? ବହୁତ ହି ପାଖରୁ ଆପଣମାନେ ଡଲଫିନ୍ ଦେଖିପାରିବେ। ଡଲଫିନ୍ର ମଜାଦାର ଖେଳ ଆପଣମାନେ ଦେଖିପାରିବେ। କେଉଁଠି? ଗୋଆରେ। ନେକ୍ସଟ କ'ଣ? ଏଇଟା ପିଲାମାନେ ସେଠାକାର ଲୋକାଲ୍ ଖାଦ୍ୟ ଗୋଟେ, ବୁଝିଲା? ସ୍ପାଇସି ଥାଏ ବହୁତ। ଏଇଟା ମଧ୍ୟ ବହୁତ ସେଥିରେ ଚିପ୍, ମାନେ କ'ଣ ଅଳ୍ପ ପଇସାରେ ମିଳେ, ବହୁତ ହି ସ୍ୱାଦିଷ୍ଟ ଥାଏ। ଦେନ୍ କ'ଣ? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବୁଝିଲା? ବଣ୍ଡାଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଆଉ କ'ଣ କ'ଣ ଦେଖିବାକୁ ପାଇବେ ନା ୱାଟରଫଲ୍ ଅଛି, ବୁଝିଲା? ୱାଟରଫଲ୍ ଦେଖିବାକୁ ପାଇବେ। ନେକ୍ସଟ କ'ଣ? ଟ୍ରାନ୍ସ ପାର୍ଟିଜ୍, ବୁଝିହେଲା? ବହୁତ ସାରା ପାର୍ଟି ଆପଣମାନେ କରିପାରିବେ। ଦେନ୍ ହେଡ଼ଫୋନ୍ ପାର୍ଟି ମଧ୍ୟ ହୁଏ। କେଉଁଠି ନା ଗୋଆ ବିଷୟରେ ଆଜି ଆମେ ପଢ଼ୁଛେ, ହଁ ନା ନାହିଁ? ହେଡ଼ଫୋନ୍ ପାର୍ଟି, ଯେଉଁଠି ସମସ୍ତେ ଗୋଟେ ଗୋଟେ ହେଡ଼ଫୋନ୍ ଲଗେଇକି ଯିଏ ଯାହା ନିଜର ମ୍ୟୁଜିକ୍ ଲଗେଇକି ଆରାମସେ ଏନ୍ଜୟ କରିକି ଡ୍ୟାନ୍ସ କରିବେ, ବୁଝିଲା? ଦେନ୍ କ'ଣ? ଡେଲିସିୟସ୍ ସି ଫୁଡ଼୍ ପିଲାମାନେ, ବୁଝିଲା? ସାମୁଦ୍ରିକ ଖାଦ୍ୟ ବା ସି ଫୁଡ଼୍ ଗୁଡ଼ାକ ବହୁତ ହି ସ୍ୱାଦିଷ୍ଟ ଆପଣମାନେ ପାଇପାରିବେ ବହୁତ ହି ଶସ୍ତା ଦାମରେ। ଦେନ୍ କ'ଣ? କେସିନୋ, ବୁଝିଲା? କେସିନୋ ଅନେକ ଗୁଡ଼ିଏ ପାଇପାରିବେ ଆପଣମାନେ। ଦେନ୍ ବାଇକ୍ ରେଣ୍ଟାଲ, ମାନେ ବାଇକ୍ ଆପଣମାନେ ସେଠାରେ ଯଦି ଏଠୁ ଆପଣମାନେ ଯାଇକି ଭିଜିଟ୍ କରିବା ପାଇଁ, ମାନେ ଟୁରିଷ୍ଟ ଗୁଡ଼ାକ ସେମାନେ ସେଠି ବାଇକ୍ ରେଣ୍ଟ ନେଇକି ଯାଇକି ବୁଲିପାରିବ ଗୋଆକୁ, ବୁଝିଲା? ସେଠାକାର ସେଇ ସୁବିଧା ମଧ୍ୟ ଅଛି। ଦେନ୍ ଏଇଟା ତ ଆପଣମାନେ ଜାଣିଥିବେ, ହଁ ନାଇଁ? ବିଚ୍ ଗୁଡ଼ାକରେ ଆପଣମାନେ ଆରାମସେ ଚୌକି ପକାଇକି ବସିକି ବିଚ୍ ଏନ୍ଜୟ କରିପାରିବେ। ଦେନ୍ କ'ଣ ରହୁଛି ପିଲାମାନେ? ଓଲ୍ଡ ଗୋଆ ଆଉ ଚର୍ଚ୍ଚ। ବହୁତ ସାରା ଚର୍ଚ୍ଚ ଆପଣମାନେ ସୁନ୍ଦର ସୁନ୍ଦର ଚର୍ଚ୍ଚ ଦେଖିବାକୁ ପାଇପାରିବେ। ବହୁତ ହି ଦେଖିବା ସ୍ଥାନ ବା ଦର୍ଶନୀୟ ସ୍ଥାନ ସେଠାରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଦେନ୍ ଏଇଟା କ'ଣ? ଚାପରା ପୋର୍ଟ, ବୁଝିଲା? ଦୁର୍ଗ ଗୁଡ଼ାକ ଆପଣମାନେ ଦେଖିବାକୁ ପାଇବେ। ଆଉ କ'ଣ ରହିଛି ପିଲାମାନେ ନା ବହୁତ ସାରା ସପିଂ, ଶସ୍ତାରେ ସପିଂ କରିବାକୁ ସେଠାର ଡେଲି ମାର୍କେଟ ଯେଉଁଟା ଅଛି, ଅଞ୍ଜୁନା ଫ୍ଲେମ୍ ମାର୍କେଟ, ବୁଝିଲା? ବହୁତ ହି ଶସ୍ତା ଆପଣମାନେ ଦେଖିବାକୁ ପାଇପାରିବେ। ତ ପିଲାମାନେ, ଏଇଟା ଥିଲା ଆଜିର କ'ଣ ଗୋଆ ବିଷୟରେ କିଛି ଇନଫର୍ମେସନ୍ ଆଜି ଥିଲା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦିଅ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆପଣମାନେ ଡେଲି ପାଇପାରିବେ ଏମିତି ଗୋଟେ ଗୋଟେ ସ୍ଥାନ ବିଷୟରେ, ବୁଝିଲା? ଡେଲି ମୁଁ ଆସିବି, ଗୋଟେ ଗୋଟେ କଥା ଡିସ୍କସନ୍ କରିବି। ଆଉ କେବଳ ଆପଣମାନେ ବସିକି କେବଳ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thank you.